କଙ୍କଡ଼ାହାଡ଼ ବ୍ଲକ କନ୍ଦରାଠାରୁ କାଲବୁଧିଆ ପର୍ଯ୍ୟନ୍ତ ଯାଇଥିବା ଗ୍ରାମ ଉନ୍ନୟନ ରାସ୍ତା ନିର୍ମାଣ ପାଇଁ କେତେ ଟଙ୍କା ବ୍ୟୟ ଅର୍ଥବରାଦ କରାଯାଇଛି, ସୂଚନା ଫଳକ ନଥିବା ବେଳେ ନିମ୍ନମାନର କାମ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେହିପରି ଏହି ରାସ୍ତାରେ ଏକାଧିକ ସ୍ଥାନରେ ପୋଲ ନିର୍ମାଣ କରାଯାଉଛି। କୌଣସି ପୋଲ ସଠିକ୍ ଭାବରେ କାମ ନ ହୋଇ ନିମ୍ନମାନର କାମ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ନିର୍ମାଣ ହେଉଥିବା ଅଭିଯୋଗ ହୋଇଛି। କଂକ୍ରିଟ ପାଖରେ ଥିବା ନାଳର ନିମ୍ନମାନର ବାଲି ଏବଂ କମ୍ ପରିମାଣର ସିମେଣ୍ଟ ମିଶାଇ ବ୍ୟବହାର ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ପୋଲର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନାଳ ଉପରେ ଯେଉଁ ବିଜୁ ସେତୁ ନିର୍ମାଣ ହୋଇଛି, ତାହା ଅଧିକାଂଶ ଜାଗାରେ ଫାଟ ସୃଷ୍ଟି ହେଲାଣି। ତେଣୁ ଗ୍ରାମବାସୀ କାମ ବନ୍ଦ କରିବା ପାଇଁ ନାରା ଦେଇଥିଲେ। ସ୍ଥାନୀୟ ଲୋକଙ୍କ କହିବା କଥା, ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଅନୁପସ୍ଥିତି ଏହି ନିମ୍ନମାନର କାମ ଚାଲୁଛି। ଏହା ଏହି ଦୁଇ ଜଣଙ୍କର ମଧୁଚନ୍ଦ୍ରିକାକୁ ଇଙ୍ଗିତ କରୁଛି। ଏ ସଂକ୍ରାନ୍ତରେ ବିଭାଗୀୟ ଯନ୍ତ୍ରୀ ନିରଞ୍ଜନ ବେହେରାଙ୍କୁ ବାରମ୍ବାର ଫୋନ୍ ଯୋଗେ ପଚାରିବା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ୍ ଉଠାଇ ନଥିଲେ। ହୋଇଥିବା ସେତୁ ଓ ବର୍ତ୍ତମାନ ଚାଲୁଥିବା ରାସ୍ତାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।